ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ସରକାରୀ ଧାନ ମଣ୍ଡିରେ ଧାନ ପଡ଼ିଥିବା ବେଳେ ଅଫିସ ବନ୍ଦ, ଚାଷୀ ହତାଶ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାଷୀମାନଙ୍କ ସମସ୍ୟାକୁ ନେଇ କରୁଛନ୍ତି ରାଜନୀତି। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ଆରମ୍ଭ କରି ଚାଷୀକୂଳକୁ ପ୍ରୋତ୍ସାହନ ଦେଉଥିବା ବେଳେ ଚାଷୀ ତାର ଅମଳ ଧାନକୁ ବିକ୍ରି ନିମନ୍ତେ ଧାନ ମଣ୍ଡିକୁ ଆଣି ରଖେ ଓ ଧାନ ମଣ୍ଡିରେ ଧାନ କ୍ରୟ କରିବା ପାଇଁ ମିଲର ନାହିଁ କି ସମବାୟ ସମିତି ଅଫିସ ଖୋଲା ନାହିଁ। ତାର ଏକ ଉଦାହରଣ ଦେଖିବାକୁ ମିଳିଛି ରାଜ୍ୟର ରାଜଧାନୀ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଓଳସିଂ ଗ୍ରାମ ପଞ୍ଚାୟତର ଛଣଗିର ସେବା ସମବାୟ ସମିତିରେ। ଛଣଗିର ସେବା ସମବାୟ ସମିତି ଓଳସିଂ ପଞ୍ଚାୟତ ଚାଷୀମାନଙ୍କଠାରୁ ସପ୍ତାହର ସବୁ ଶୁକ୍ରବାର ଧାନ କିଣିବା ପାଇଁ ନିର୍ଦ୍ଧାରଣ କରିଥିବା ବେଳେ ଚାଷୀମାନେ ଧାନ ମଣ୍ଡିରେ ଶହ ଶହ ଧାନ ବସ୍ତା ଆଣି ରଖିଛନ୍ତି, କିନ୍ତୁ ସମବାୟ ସମିତି ପକ୍ଷରୁ ଅଫିସ ବନ୍ଦ ରହିଛି। ଧାନ କିଣିବା ପାଇଁ ମିଲର ନାହିଁ। ଚାଷୀମାନେ ଧାନ ବିକ୍ରିରୁ ବଞ୍ଚିତ ହେବା ଫଳରେ ଉତ୍ତେଜନା ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲାରେ ବିଜେପି ପକ୍ଷରୁ ମଣ୍ଡିଚାଲ ଅଭିଯାନ ଚାଲୁଥିବା ବେଳେ ବିଜେପି କୃଷକ ରାଷ୍ଟ୍ରୀୟ ଉପସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଆସିଥିବା ବିଜେପି ପ୍ରତିନିଧି ମଣ୍ଡଳୀ ଧାନ ମଣ୍ଡିରେ ପହଞ୍ଚି ଘୋର ପ୍ରତିବାଦ କରିଛି। ମିଲର ଓ ସମବାୟ ସମିତିର ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଘଟିଛି ବୋଲି ଅଭିଯୋଗ କରିଛି। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।